ଗାଧୋଇବା ବେଳେ ଭାସିଗଲା ଯୁବକ। ବାଲୁଗାଁ ଥାନା ଅନ୍ତର୍ଗତ ବାଙ୍କିଆପଲ୍ଲୀ ଗ୍ରାମର ଯୁବକ ଆଶୀର୍ବାଦ ବେହେରା, ବୟସ 21 ବର୍ଷ। ଗାଁ ନିକଟରେ ଥିବା କଂସାରୀ ନଦୀରେ ଆଜି ସକାଳେ ଗାଧୋଇଲା ବେଳେ ଭାସିଗଲା ଯୁବକ। ଖବର ପାଇ ବାଲୁଗାଁ ଓ ବାଣପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନଦୀରେ ପାଣି ପ୍ରଖର ସ୍ରୋତ ଥିବାବେଳେ କିଛି ସନ୍ଧାନ ମିଳିପାରିନାହିଁ। ଖବର ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବାଙ୍କିଆପଲ୍ଲୀ ଗ୍ରାମର ଆଶୀର୍ବାଦ ଆଜି ସକାଳ ପ୍ରାୟ 9 ଘଣ୍ଟିକା ସମୟରେ ଛଅ ଜଣ ସାଙ୍ଗମାନଙ୍କ ସହିତ ଗାଁ ପାଖରେ ଥିବା କଂସାରୀ ନଦୀରେ ଗାଧୋଉଥିବା ବେଳେ ହଠାତ୍ ଆଶୀର୍ବାଦ ପାଣିରେ ବୁଡ଼ି ଯାଇଥିଲା। ଆଶୀର୍ବାଦ ବୁଡ଼ିଯିବା ଦେଖି ପାଖରେ ଥିବା ସାଙ୍ଗମାନେ ଖୋଜାଖୋଜି କଲା ପରେ କିଛି ସନ୍ଧାନ ମିଳିନଥିଲା। ପରେ ଗାଁ ଲୋକେ ଡଙ୍ଗା ସାହାଯ୍ୟରେ ମଧ୍ୟ ଖୋଜାଖୋଜି କରିଥିଲେ, ହେଲେ ବିଫଳ ହୋଇଥିଲେ ସମସ୍ତେ। ପରେ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। Bureau report, IJB news.